ଆଜି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ବିଶ୍ରାମଗାର ସହିତ ପାଠାଗାରର ଉଦ୍ଘାଟନ କରାଯାଇଛି। ଡିସିପିଙ୍କ ଅଫିସକୁ ଆସୁଥିବା ଜନସାଧାରଣମାନେ ବିଶ୍ରାମଗାରରେ ଅପେକ୍ଷା କରିବା ସହିତ ବିଭିନ୍ନ ପ୍ରକାରର ବହିଗୁଡ଼ିକ ପଢ଼ିପାରିବେ। ଉଭୟ ବିଜୟ ସାହୁ ଫାଉଣ୍ଡେସନ ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଏହି ପାଠାଗାରକୁ ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରିଦିଆଯାଇଛି। ଏହି ଅବସରରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଶ୍ରୀମତୀ ଶିଳ୍ପୀ ସାହୁ, ଦ୍ୱୈତନଗରର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଡିସିପି ଅଫିସର ପରିସରରେ ଆମର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁ ଆନୁକୂଲ୍ୟରେ ବା ସହାୟତାରେ ଆମେ ଗୋଟେ ୱେଟିଂ ହଲ୍ କମ୍ ଲାଇବ୍ରେରୀ ଇନାଗୁରେଟ୍ କରିଛୁ। ଅତ୍ୟନ୍ତ ଖୁସିର କଥା ଯେ ଆଜି ଆମ ସାଙ୍ଗରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଶ୍ରୀମତୀ ଶିଳ୍ପୀ ସାହୁ ଅଛନ୍ତି। ଏଇ ଯେଉଁ ୱେଟିଂ ରୁମ୍ କମ୍ ଲାଇବ୍ରେରୀ, କାହିଁକିନା ଆପଣ ଜାଣିଛନ୍ତି ଡିସିପି ଅଫିସରେ ବହୁତ ଲୋକ ଗ୍ରିଭାନ୍ସରେ ଆସନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଠି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟ ବି ଚାଲିଥାଏ, ଯେଉଁଥିପାଇଁ କୋର୍ଟକୁ ଆସୁଥିବା ଲୋକ, ଅନ୍ୟ ଗ୍ରିଭାନ୍ସର ଲୋକ ବହୁତ ଏକାଠି ହେଇଥାନ୍ତି। ତାଙ୍କ ପାଇଁ ଏଇ ଯେଉଁ ଅପେକ୍ଷା କରିବା ସମୟରେ ଗୋଟେ ୱେଟିଂ ହଲ୍ର ଘୋର ଆବଶ୍ୟକତା ଥିଲା। ଖାଲି ୱେଟିଂ ହଲ୍ କରିଦେଲେ ହେଇନଥାନ୍ତା, କାହିଁକିନା ଲୋକ ଆସି ଆଇଡଲି ବସିବା କଥା। ତେଣୁ ଏଇ କଥାକୁ ମନରେ ରଖି ଡିସିପି ଯେତେବେଳେ ଗୋଟେ ପ୍ରସ୍ତାବ ଥିଲା, ଡକ୍ଟର ବିଜୟ ସାହୁ ଥିବା ସମୟରେ ଏଇ ପ୍ରସ୍ତାବ ଗ୍ରହଣ କରିଥିଲେ ଆଉ କହିଥିଲେ ଯେ ଏଇଥିପାଇଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆମର ଡିସିପି ଅଫିସର ସହାୟତା କରିବ। ଆଜି ଅତ୍ୟନ୍ତ ଖୁସିର କଥା, ସେଇ ଯେଉଁ ଡକ୍ଟର ସାହୁଙ୍କର ଯେଉଁ କନସେପ୍ଟ ଥିଲା, ତାକୁ ଆମେ ଆଗେଇ ନେଇ ଆଜି ଡିସିପି ଅଫିସ ଭୁବନେଶ୍ୱରରେ ଏଇ ୱେଟିଂ ହଲ୍ କମ୍ ଲାଇବ୍ରେରୀ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ବହି ଏଠି ରହିଛି, ଚେୟାର ଟେବୁଲ ପଡ଼ିଛି। ତେଣୁ ଏଠି ଯେଉଁ ଲୋକ ଆସିବେ, ଅପେକ୍ଷା କରିବେ, ଏ ତ ଡିସିପିଙ୍କ ସାଙ୍ଗେ ଦେଖା କରିବା ପାଇଁ ହେଉ ବା କୋର୍ଟ ପାଇଁ ହେଉ ବା ଅନ୍ୟ କୌଣସି କାମ ପାଇଁ ହେଉ, ତାଙ୍କର ସମୟର ଅପଚୟ ହେବନି। ଏଠି ଯେଉଁ କିଛି ସମୟ ରହିବେ, ଏଠି ସେଇଭଳିଆ ବହି ରହିଛି ଯାକୁ ପଢ଼ି କିଛିଟା ଚିତ୍ତ ବିନୋଦନ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ କନସେପ୍ଟ ଯେଉଁଟା bringing library to common man, ଯେଉଁ କନସେପ୍ଟ ଗୋଟେ ଡକ୍ଟର ସାହୁଙ୍କର ଥିଲା, ସେଟା ପ୍ରଥମ ଥର ପାଇଁ ସ୍କୁଲ ବାହାରକୁ ଆସି ସିଏ ଏଇଟା ଡିସିପି ଭୁବନେଶ୍ୱର ଅଫିସରେ କରିଛନ୍ତି। ଏଥିପାଇଁ ମୁଁ କମିଶନର ହିସାବରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଶ୍ରୀମତୀ ସାହୁଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ଡକ୍ଟର ବିଜୟ କୁମାର ସାହୁ ଫାଉଣ୍ଡେସନ ଗୋଟେ ଆମେ କରିଛୁ। ସେଇଥିରେ ଆମର 100 ଲାଇବ୍ରେରୀ ପ୍ରୋଜେକ୍ଟ ଆମର ଡକ୍ଟର ସାହୁ ଷ୍ଟାର୍ଟ କରିଥିଲେ ଯେତେବେଳେ ସ୍କୁଲ ଆରମ୍ଭ ହେଲା। ସେଇ ମାଧ୍ୟମରେ ଆମର 36ଟା ଲାଇବ୍ରେରିଜ୍ ଅଲରେଡ଼ି ଦିଆହେଇଯାଇଛି। ଏଇଟା ହେଉଛି 37th library. ଆଉ ଆମେ ସବୁଯାକ ଲାଇବ୍ରେରୀ ସବୁ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ଆଣ୍ଡ ପ୍ରାଇଭେଟ୍ ସ୍କୁଲ୍ସରେ ଆମେ କରିଛୁ, and this is the first non school project ଯେଉଁଟାରେ ଆମେ କଲୁ, because we wanted to give knowledge and education to the children who are coming to this court with their mothers. ସେମାନେ ଆସିକି ସେମାନେ ଏଇଠି ରହିକି ପାଠ ପଢ଼ିବେ, ବହି ଦେଖିବେ, ତାଙ୍କର ଟାଇମ୍ଟା ୱେଷ୍ଟ ନ କରିକି ସେମାନେ କିଛି ଜ୍ଞାନ ଅର୍ଜନ କରିବେ। ଆଉ ଏଇଟା ଆମେ ଗଣେଶ ପୂଜାରେ ଏଇଟା ଯେଉଁଟା ହେଲା, ବହୁତ ଭଲ ଦିନରେ, ଗୋଟେ ଶୁଭ ଦିନରେ ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।